ଆଶାକର୍ମୀ ସଂଘ ନିରାଶରେ କୋଟଗଡ ସ୍ବାସ୍ଥ୍ୟକେନ୍ଦ୍ର ସମ୍ମୁଖରେ। କୋଟଗଡ ବ୍ଲକ ଅନ୍ତର୍ଗତ ସରକାରୀ ସ୍ବାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ 7ଟି ଦାବିକୁ ନେଇ ଆନ୍ଦୋଳନରେ ବସିଛନ୍ତି। ସୂଚନା ଅନୁଯାୟୀ, ଆଶାକର୍ମୀ କର୍ମଚାରୀମାନଙ୍କର ଦୀର୍ଘଦିନର କାର୍ଯ୍ୟ ଦାବି ପୂରଣ ହୋଇନଥିବାରୁ ଭାରତର ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ନଭେମ୍ବର 29 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଯେଉଁ ଆଶାକର୍ମୀ ଦିନେ ଜଣକୁ ଆଶା ଦେଉଥିଲେ, ଆଜି ସେହି ଆଶାକର୍ମୀ ନିରାଶରେ, ସରକାରଠାରୁ ଆଶାର ଅପେକ୍ଷାରେ। କୁନି କୁନି ଛୋଟ ଛୁଆକୁ ନେଇ ଆଜି ଧାରଣାରେ ବସିଛନ୍ତି ଆଶାକର୍ମୀ। ଓଡ଼ିଶାର ସବୁଠାରୁ ଥଣ୍ଡା ଜିଲ୍ଲା କନ୍ଧମାଳ ଜିଲ୍ଲା ନାମରେ ପ୍ରସିଦ୍ଧ। ସେହି ଥଣ୍ଡାକୁ ଭୟ ନକରି ଛୋଟ ଛୋଟ ଛୁଆଙ୍କୁ ଧରି ଆଶାକର୍ମୀ ଆଜି ଧାରଣାରେ। ଦାବିଗୁଡ଼ିକ ହେଲା, ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇ ନାହିଁ ବାର୍ଷିକ ବେତନ 18,000 ଟଙ୍କା ପ୍ରଦାନ କରାଯାଉ, ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ନ ଦେବା ପର୍ଯ୍ୟନ୍ତ ଅବସର ନେଉଥିବା କର୍ମୀମାନଙ୍କୁ ଏକକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଓ ମାସିକ ଭତ୍ତା 5000 ପ୍ରଦାନ କରାଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଆଶାକର୍ମୀଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହ ପରିବାରର ଜଣକୁ ନିଯୁକ୍ତି ଦିଆଯାଉ। ଯୋଗ୍ୟତା ଭିତ୍ତିରେ ଆଶାକର୍ମୀମାନଙ୍କୁ ଏନ୍ଏମ୍ ଭାବରେ ନିଯୁକ୍ତି ଦିଆଯାଉ। ସମସ୍ତ ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶାଗୃହ ଯୋଗାଇ ଦିଆଯାଉ। କୋଭିଡ-19ରେ ମୃତ୍ୟୁବରଣ କରିଥିବା ଆଶାକର୍ମୀଙ୍କୁ ସରକାର ଘୋଷଣା କରିଥିବା ରାଶି ତୁରନ୍ତ ପ୍ରଦାନ କରାଯାଉ। ଏ ସମସ୍ତ ବିଷୟ ଦାବି ନେଇ ସରକାରଙ୍କଠାରେ ଆନ୍ଦୋଳନରେ ବସିଛନ୍ତି କୋଟଗଡ଼ ବ୍ଲକର ସମସ୍ତ ଆଶାକର୍ମୀ।
ନମିତା ଦାସ, କୋଟଗଡ଼ ବ୍ଲକର ଆଶାକର୍ମୀ ସଂଘ।
କେତେ ଦିନ ହେଲାଣି ଆପଣମାନେ ଏଇ ରାଲିରେ ବସିଛନ୍ତି?
29 ତାରିଖରୁ ଆମେ ଧାରଣାରେ ବସିଛୁ। ପିଏମ୍ଜି ଛକରେ ମଧ୍ୟ ଆମର ଆଶା ଭଉଣୀମାନେ ବସିଛନ୍ତି। ଆମର 7 ଦଫା ଦାବି ନେଇକି ଆମେ ବସିଛୁ। ପିଏମ୍ଜିରେ ମଧ୍ୟ ବସିଛନ୍ତି। ତ ସବୁ ପ୍ରତ୍ୟେକ ବ୍ଲକରେ, ଓଡ଼ିଶା ସାରା ସବୁ ବ୍ଲକର ମେଡ଼ିକାଲ ଅଫିସ୍ ସାମ୍ନାରେ ସମସ୍ତେ ଧାରଣାରେ ବସିଛନ୍ତି।
ବିଶେଷତଃ ଆପଣମାନେ କେଉଁ ବିଷୟ ନେଇକି ଦାବି କରୁଛନ୍ତି?
ଆମକୁ ସରକାର ମାନ୍ୟତା ଦିଆଯାଉ, ଆମକୁ ମାସିକ ଦରମା ଦିଆଯାଉ, ଆଉ ମୃତ୍ୟୁକାଳୀନ ଆମକୁ 5000 ଟଙ୍କା ଦିଆଯାଉ।
ଗୀତାଞ୍ଜଳି ପଟ୍ଟନାୟକ।
ମ୍ୟାଡ଼ାମ୍, ଯେଉଁ ଧାରଣା ଦେଉଛନ୍ତି ଆପଣ, ବିଶେଷତଃ ଆଉ ଏତେ ଦିନ ବସିଲା ପରେ ବି କୌଣସି ପଦକ୍ଷେପ ନେଉନାହାନ୍ତି, ଆପଣ କ'ଣ କହିବେ ଏଥିପାଇଁ?
ଆମକୁ ସରକାର ମାନ୍ୟତା ଦିଆଯାଉ, 18,000 ଟଙ୍କା ମାସିକ ବେତନ ଦିଆଯାଉ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେତେ ଦିନ ଆମେ ବସି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ।
କୋଟଗଡ଼ରୁ ହେବଲ ନାୟକଙ୍କ ରିପୋର୍ଟ, ଖବର ଟୁଡେ।